ବ୍ରହ୍ମଶରଣ।
ବ୍ରହ୍ମଶରଣ।
ଜାତ
ଭିନ୍ ଭିନ୍ ମନୁଷ ଗୁଟେ।
ଜାତ ଭିନ୍ନ ଭିନ୍ନ, ମନୁଷ ଗୋଟେ।
ଧରମ ଭିନ୍ ଭିନ୍, ଭଗବାନ ଗୁଟେ।
ଧରମ ଭିନ୍ନ ଭିନ୍ନ, ଭଗବାନ ଗୋଟେ।
ଭାଷା ଭିନ୍ ଭିନ୍, ସାହିତ୍ୟ ଗୁଟେ।
ଭାଷା ଭିନ୍ନ ଭିନ୍ନ, ସାହିତ୍ୟ ଗୋଟେ।
ଭାଷା ଯେନ୍ଟା ହଉ, ଭାଷା ହଉ, ଉପଭାଷା ହଉ, ଅଭାଷା ହଉ, କୁଭାଷା ହଉ, ଯେନ୍ ଭାଷାରେ ଲୋକ ସାହିତ୍ୟ ଅଛେ, ଯେନ୍ ଭାଷା ସତ୍ ସାହିତ୍ୟ ହେ, ଯେନ୍ ଭାଷା ସମାଜକେ ଦିଗ୍ଦର୍ଶନ ଦେଇପାରସି, ସେଟା ହିଁ କାଳଜୟୀ ସାହିତ୍ୟ ହେ।
ଯେପରି ଆଜ୍ଞା ବିଜ୍ଞାନ ସବୁଆଡ଼େ ସମାନ। ଆମେରିକାରେ ବିଜ୍ଞାନ ଯାହା, ଗଣିତ ଆମେରିକାରେ ଯାହା, ଭାରତରେ ବି ତାହା, ଜାପାନରେ ବି ତାହା। କିନ୍ତୁ ଧର୍ମକୁ ଭିନ୍ନ ଭିନ୍ନ କରି ଲୋକମାନେ ନାନା ପ୍ରକାର ହିଂସା ଆଚରଣ କରୁଛନ୍ତି। କିନ୍ତୁ ଭଗବାନ ଗୋଟେ। ସେଇଟା ଯେଉଁଦିନ ମନୁଷ୍ୟମାନେ ବୁଝିଯିବେ ସାରା ବିଶ୍ୱର, ସେଇଦିନ ହିଁ ମାନବତାର ମାନେ ପୂଜାରୀ ହେବେ ସମସ୍ତେ। ଆଉ ଯେଉଁଟା କୁହାଯାଏ ମାନେ ସମ୍ପୂର୍ଣ୍ଣ ମାନବ ଜାତି ଏକ ପରମେଶ୍ୱରଙ୍କର ସନ୍ତାନ, ସେଇଟା ଯେଉଁଦିନ ବୁଝିଯିବ ବିଶ୍ୱ, ସେଇଦିନ ହିଁ ବିଶ୍ୱରେ ଶାନ୍ତି ଆସିବ। ନଚେତ୍ ଧର୍ମକୁ ନେଇ ହିଂସା ଚାଲୁଥିବ, ନଚେତ୍ ମଣିଷ ମଣିଷର ରକ୍ତ ପିଇବ। ଏହି ପରିସ୍ଥିତି ଦିନକୁ ଦିନ ବଢ଼ି ବଢ଼ି ଚାଲିବ। ସେଥିପାଇଁ ସମସ୍ତେ ପ୍ରଥମେ ମାନବତାର ପୂଜାରୀ ହୁଅନ୍ତୁ, ଭଗବାନ ଆପେ ଖୁସି ହେବେ।
ସାଧୁ ସନ୍ଥମାନେ ଜନମ ହେସନ୍, ଭଗବାନ ଜନମ ଦେସନ୍ ପୃଥିବୀରେ। ସାଧୁ ସନ୍ଥମାନେ ସମାଜ ଯେତେବେଳେ ବିତଲିଆ ହେଇଯାଏସି, ସବୁ ଯୁଗରେ ଏଇଟା ଥିଲା, ସମାଜ ଯେତେବେଳେ ବିତଲିଆ ହେଇଯାଏସି, ଇ ସମାଜକେ, ବିତଲିଆ ସମାଜକେ ସଲଖାବାର୍ ଲାଗି ସାଧୁ ସନ୍ଥମାନଙ୍କୁ ଭଗବାନ ପଠାସି ଜନମ ନେବାର୍ ଲାଗି। ସେମାନେ ସଲଖାସନ୍। ମାନେ ଆଦି ଆମେ ରାମାୟଣ, ମହାଭାରତ, ହରିବଂଶ, ଭାଗବତକେ ଉଦାହରଣ ଦେଇକରି ଲୋକଙ୍କୁ ଜ୍ଞାନ ବର୍ଷିସନ୍। ସେଥିଲାଗି ମୁଇଁ ବାବାଙ୍କୁ ବହୁତ ଧନ୍ୟବାଦ ଦଉଛେଁ ଯେ ତାଙ୍କର ଉଦ୍ଦେଶ୍ୟଟା ସାଫୁଲ ହଉ। ସେ ଚାହିଁଛନ୍, ପିଲାଦିନୁ ସେ ବାବା ହେଇକରି ଆଶ୍ରମ କରିକି ରହିଛନ୍ ସମାଜକେ ସଲଖାବାର୍ ଲାଗି। ମା ସମଲେଇ ଠାନେ ବି ବିନତି କରୁଛେଁ ଯେ ତାଙ୍କର ଆଗ୍କେ ଆଗ୍କେ ଆହୁରି ପାଦ ବଢ଼ତି ହଉ, ଏଇଟା ହିଁ କାମନା କରୁଛେଁ।
ବ୍ରହ୍ମଶରଣ।